ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଓଡିଶା ମୋ ପରିବାର ତରଫରୁ ଆଗଲପୁର ବ୍ଲକ ପଟୁଆପାଲିଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 75ତମ ଜନ୍ମଦିବସ ଉପଲକ୍ଷେ ରୋଗୀମାନଙ୍କର ରକ୍ତ ଅଭାବ ଦୂର କରିବା ପାଇଁ ଆଗଲପୁର ବିଜୁ ଯୁବ ଜନତା ଦଳର ଅନେକ ସଦସ୍ୟ ଯୋଗଦାନ କରିଥିଲେ। ଏ ଶିବିରକୁ ବିଜୁ ଜନତା ଦଳ ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା ଉଦ୍ଘାଟନ କରିଥିଲେ। ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ସଦସ୍ୟ ସଞ୍ଜୟ କୁମାର ସାହୁ, ଆଗଲପୁର ବ୍ଲକ ଯୁବ ସଭାପତି ନାରାୟଣ ସାହୁ, ବରିଷ୍ଠ ବିଜେଡି ନେତା ଆଶିଷ ସିଂଦେଓ ଓ ପ୍ରମୋଦ ମିଶ୍ର ଅନେକ କର୍ମୀମାନେ ରକ୍ତଦାନ
ବହୁତ ହଉଛେ, ତାର୍ ଲାଗି ବୋଲିକରି ଅନେକ ରୋଗୀ ବହୁତ ହଇରାଣ ହଉଛନ୍ ରକ୍ତ ନେବାର। ସେଥିର୍ଲାଗି ବୋଲିକରି ଲକଡାଉନ ଆରମ୍ଭ ହେବାର ପୂର୍ବରୁ আর ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ସେ ନିର୍ଦ୍ଦେଶ ଦେଇଥିଲେ କି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କି ଯେପରି କରୋନା ମହାମାରୀ ଲାଗି ରକ୍ତର ଅଭାବ ନି ହୁଏ, ସେତେ ରକ୍ତଦାନ ଶିବିର କରବାର୍ ଲାଗି ଆୟୋଜନ କରା ଲାଗି ନିର୍ଦ୍ଦେଶ ଦେଇଥିଲେ, ଯେନ୍ଟାକି ଆମେ ପୂର୍ବରୁ ବି 3-4 ଥର କରି ଆସିଛୁ। ଆର୍ ଆଜି ଗୋଟେ ବହୁତ ସ୍ପେଶାଲ ଓକେଜନ୍ ହେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମ ଦିବସ ହେ। ତ ଦୁଇଟାକେ ଆକ୍ଚୁଆଲି ଇଆଡ଼େ କରୋନା ମହାମାରୀ ରକ୍ତର ଅଭାବ ଯେନ୍ତା ନି ହଉ, ଆର୍ ଇଆଡ଼େ ତାଙ୍କର ଜନ୍ମଦିନ ଦିବସ ଉପଲକ୍ଷେ ଆଜି ଆମେ ବିଜୁ ଜନତା ଦଳ ଲୋଇସିଙ୍ଗା ତରଫରୁ ଆଗଲପୁର ବ୍ଲକ ପଟୁଆପାଲି ଠାରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରିଥିଲୁ, ଯେନେକି ହାରାହାରି ଆମର 65 ଜଣ ରକ୍ତଦାତା ରକ୍ତଦାନ କରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଅନେକ ସ୍ୱେଚ୍ଛାସେବୀ ଭାଇମାନେ ଆସିଥିଲେ। ଆମର ବିଜୁ ଜନତା ଦଳ କର୍ମୀ, ଅନେକ ଆଗଧାଡ଼ି କର୍ମୀ ଆସିକରି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍। ସେଥିପାଇଁ ସମସ୍ତ ରକ୍ତଦାତାଙ୍କୁ ମୁଇଁ ମୋର କୃତଜ୍ଞତା ଜଣାଉଛେ, ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କୁ ମୋର କୃତଜ୍ଞତା ଜଣାଉଛେ। ଆର୍ ଆଗାମୀ ଦିନରେ ବି ଏ ରକ୍ତଦାନ ଶିବିର ଜାରି ରହିବା। ହେନ୍ତା ହିଁ ଆମର ଗୋଟେ ଯେନ୍ ପଦଯାତ୍ରା ହେସି ଅକ୍ଟୋବର 2ରୁ ନଭେମ୍ବର 2, ଏ ମାସେ ଭିତରେ ବି ଆମେ ଅନେକ ଜାଗାରେ ଜନସଚେତନ କାର୍ଯ୍ୟକ୍ରମ କରୁଛୁ, ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ସେ ଦୃଷ୍ଟିରୁ ଆଜି ବି ଗୋଟେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କଲୁ।
କରିଥିଲେ। ଏ ଶିବିରରେ 60 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଥିଲା। ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।